ତ ସାଙ୍ଗମାନେ, ଆସିଲା ଗୋଟେ ବଡ଼ ଖବର। ତ ଭାରତ ଦଳର ଷ୍ଟ୍ରାଇକ୍ ବୋଲର ଅଥବା ୟର୍କର କିଙ୍ଗ ଜସପ୍ରୀତ ବୁମରା ମୁମ୍ବାଇ ପଳେଇ ଆସିଛନ୍ତି। ତ ଶ୍ରୀଲଙ୍କାରୁ ସିଧା ମୁମ୍ବାଇ। ତ ନିଜ ଦଳକୁ ଅଧା ବାଟରେ ଛାଡ଼ିକି ମୁମ୍ବାଇ ଭାଗିସ୍। ତ ଏସିଆ କପ୍ ଶେଷ ହେବା ପୂର୍ବରୁ ଜସପ୍ରୀତ ବୁମରା ଟିମ୍ରୁ ଆଉଟ୍। ତ ନିଜ ପାରିବାରିକ କାରଣ ଯୋଗୁଁ ଜସପ୍ରୀତ ବୁମରାକୁ ଯିବାକୁ ପଡ଼ିଲା। ତ ତାଙ୍କ ଧର୍ମପତ୍ନୀ ସଞ୍ଜନା ଗଣେଶନ ହସ୍ପିଟାଲରେ ଅଛନ୍ତି। ତ ଜସପ୍ରୀତ ବୁମରାଙ୍କ ପ୍ରଥମ ସନ୍ତାନ ହେବାର ଅଛି। ତ ସେଥିପାଇଁ ବିସିସିଆଇ ଠାରୁ ଛୁଟି ନେଇଛନ୍ତି ଜସପ୍ରୀତ ବୁମରା। ତ ସୁପର ଫୋର୍ ଷ୍ଟେଜ୍ରେ ଯଦି ଭାରତ କ୍ୱାଲିଫାଇ କରୁଛି, ତା ଉପରେ ଜସପ୍ରୀତ ବୁମରା ପୁନର୍ବାର ଫେରିବେ ଟିମ୍କୁ ଆଉ ଯୋଗ ଦେବେ ଭାରତୀୟ ଟିମ୍ରେ। ତ ନେପାଳ ବନାମ ଭାରତୀୟ ମ୍ୟାଚ୍ରେ ଜସପ୍ରୀତ ବୁମରା ଖେଳିବେ ନାହିଁ। ତ ତାଙ୍କ ଅନୁପସ୍ଥିତିରେ ଖେଳିବ ଭାରତ ଦଳ ନେପାଳ ବିପକ୍ଷରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆଉ ଭାରତ ଏଇ ବର୍ଷ ଏସିଆ କପ୍ ଜିତିବାରେ ସକ୍ଷମ ହୋଇପାରିବ ନା ନାହିଁ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।